ଓଡ଼ିଶା ନିଜର ପାରମ୍ପରିକ ହସ୍ତକଳା ପାଇଁ ବେଶ ପରିଚିତ। ସେ ହାତରେ ଚିତ୍ର ଆଙ୍କିବା ହେଉ କିମ୍ବା ପଟ୍ଟଚିତ୍ର, ସେଥିପାଇଁ କିନ୍ତୁ ଆଜିକାଲି ଯୁବପିଢ଼ିମାନେ ସେହି ପଟ୍ଟଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେଣି। ସେଥିପାଇଁ କିଛି ନୂତନ ଧରଣର ଏବଂ ଭିନ୍ନର ତିଆରି କରି ଆଣିଛନ୍ତି। ଏଠି ଯଦି ମୁଁ ଦେଖାଇବାକୁ ଚାହିଁବି କି ଏଠି ହସ୍ତକଳାରେ ତିଆରି ହେଇଛି ପଟ୍ଟଚିତ୍ର ତିଆରି ହେଇଛି, ଜଗନ୍ନାଥ ତିଆରି ହେଇଛନ୍ତି ଏବଂ ଗଣେଶ ମଧ୍ୟ ତିଆରି ହେଇଛନ୍ତି। ସେଠି ଯେଉଁଠି ଯଦି ଚାହିଁବେ ନିଜ ହାତରେ ଯେଉଁ ତାଳ ପତ୍ରରେ ତିଆରି ହେଇଛି, ଏଠି ଗଣେଶ ତିଆରି ହେଇଛନ୍ତି, ଜଗନ୍ନାଥ ତିଆରି ହେଇଛନ୍ତି। ଏବଂ ଯଦି ଆହୁରି ବି ଦେଖିବାକୁ ଚାହିଁବେ, ଏଇଠି ଛୋଟ ଛୋଟ ଅଛି ଜଗନ୍ନାଥଙ୍କର ଏଇଠି ମୂର୍ତ୍ତି ବି ମଧ୍ୟ ତିଆରି କରାଯାଇଛି। ଏବଂ ପକ୍ଷୀମାନେ ଯେଉଁଟାକି ଆମର ଆଗ କାଳରେ ମଧ୍ୟ ଥିଲା କି ଏଗୁଡ଼ାକ ଲଗେଇଲେ କେଉଁଠି ଘରେ ଶୁଭ ହୋଇଥାଏ ବୋଲି ଆମର ଯାହା ଅନୁମାନ ଥାଏ, ସେଥିପାଇଁ ମଧ୍ୟ ଏଇଠି ଯେଉଁ କଳା ଗୁଡ଼ା ଆମର ସବୁ ବିଲୁପ୍ତ ହୋଇଯାଉଛି ବୋଲି ଆମେ ଅନୁମାନ କରିଥାଉ, କିମ୍ବା ଏଇଠି ସେଥିପାଇଁ ଏଇ ଯେଉଁ ବିଲୁପ୍ତ କଳାକୁ ଏଇଠି ବଞ୍ଚେଇ ରଖିବା ପାଇଁ କିଛି ନୂତନ ଧରଣର ଏଇଠି କରିଛନ୍ତି। ଏଇଠି ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରିବା କି ଏଇ ଯେଉଁ ନୂଆ ଧରଣର ଆସି କରିଛନ୍ତି, କେତେ ହେଉଛି, କେତେ ଆଶାବାଦୀ ଅଛନ୍ତି ଏଇଠି କରୁଛନ୍ତି, ଯେଉଁ ଯୁବପିଢ଼ିମାନେ ଯେଉଁଗୁଡ଼ା ସବୁ ଭୁଲି ଯାଉଛନ୍ତି ସେଇ ବିଷୟରେ ଆଉ କ'ଣ କହିବେ? ନମସ୍କାର, କେଉଁଠି ଆସିଛନ୍ତି?
ନା, ମୋ ନାଁ ଜିତେନ୍ଦ୍ର କୁମାର ପରିଡ଼ା। ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ମୁଁ ଓଲ୍ଡ ଟାଉନ୍ରୁ ଆସିଛି।
ଆଉ ଏଇ ଯେଉଁ ଆପଣ ଏଇ ଯେଉଁ ହସ୍ତକଳାରେ ଆପଣ ତିଆରି କରୁଛନ୍ତି, ଆପଣ ଏଇଟା ନିଜେ ତିଆରି କରନ୍ତି? ଆପଣଙ୍କର ହେଉଛି ନିଜର କିଛି ଏଇଠି ଆପଣଙ୍କର କିଛି ନିଜର ମାନେ ଦୋକାନ ଅଛି କି ଆପଣ କାହାକୁ ଶିଖାନ୍ତି ଏସବୁ କଳା ବିଷୟରେ?
ନା, ଦୋକାନ ନାହିଁ, ମୁଁ ଘରେ ଟ୍ରେନିଂ ଦେଉଛି, ଅର୍ଡ଼ର କାମ ହେଉଛି। ପ୍ରତିବର୍ଷ ମୁଁ ତୋଷାଳି ମେଳାରେ ଆସିକି ଷ୍ଟଲ୍ ପକାଏ, ବହୁତ କଷ୍ଟମର୍ ବି ଜୁଟନ୍ତି ଏବଂ କାମ କିଣିକି ନିଅନ୍ତି।
ଆଉ ସବୁ ଯେଉଁ କାମ ଆପଣ କରିଛନ୍ତି, କେଉଁଠି ଗଣେଶ ତିଆରି କରୁଛନ୍ତି, କେଉଁଠି ଜଗନ୍ନାଥ ତିଆରି କରୁଛନ୍ତି, କେଉଁଠି ପକ୍ଷୀମାନେ ମଧ୍ୟ ତିଆରି ହେଇଛନ୍ତି, ତ ସବୁର କ'ଣ ସବୁ ଆପଣଙ୍କର ସବୁ ଅନୁମାନିକ ସବୁ ହେଉଛି, ଯେଉଁ ପ୍ରାଇସ୍ ରହୁଛି ବା ପଇସା କେତେ ସବୁ ରହୁଛି?
ଆମ ପଟ୍ଟଚିତ୍ରରେ ରେଟ୍ ତ କିଛି ନାହିଁ, ତଥାପି ଗୋଟେ ସାଇଜ୍ ହିସାବରେ ପଇସା ରେଟ୍। ଯେମିତି ଆମର 1.5 ଫୁଟରେ ଫୁଟେ, 1.5 ଫୁଟରେ ଫୁଟେ, ସେଟାକୁ 2000 ଟଙ୍କା ଅଛି। ସେଭଳିଆ ଆମର 4 ଫୁଟରେ 2 ଫୁଟକୁ 10,000 ଟଙ୍କା ଅଛି। ବିଶେଷ କରି ତାଳପତ୍ର ରେଟ୍ ଗୁଡ଼ାକ ଟିକେ ଅଧିକ, ଯେହେତୁ ତା କାମ ଗୁଡ଼ାକ ବହୁତ ସରୁ ଆଉ ସୂକ୍ଷ୍ମ, ତା କାମ କରିବା ଶୈଳୀ ଅଲଗା ଏବଂ ତା'ର ସମୟ ଅଧିକ, ତେଣୁ ତା ରେଟ୍ ଟିକେ ଅଧିକ। ଆମର ବର୍ତ୍ତମାନ ଗୋଟେ 5 ଫୁଟ 3 ଫୁଟ 2 ଫୁଟ ଚିତ୍ରର ଦାମ 50,000 ଟଙ୍କା ଆମେ ରଖିଛୁ। କିନ୍ତୁ ଏବେ ତୋଷାଳି ମେଳାରେ ସେ କଷ୍ଟମର ନାହାନ୍ତି, କିନ୍ତୁ ତା'ର ଛୋଟ ସାଇଜ୍ ବି ଆମେ ପାଖରେ ରଖିଛୁ, 1500 ଟଙ୍କାଠୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ସେଇ ରେଞ୍ଜର ଚିତ୍ର ଏଠି ଚାଲୁଛି।
ଏଇଠି ଯେଉଁ ଆପଣ ଏଇଠି ପକ୍ଷୀ ତିଆରି କରିଛନ୍ତି, ପକ୍ଷୀ ହଉ କିମ୍ବା ଏଇଠି ଜଗନ୍ନାଥଙ୍କର ହଉ, ଆପଣ ଯେଉଁ ତିଆରି କରିଛନ୍ତି, ଆଜିକାଲି ଏଇଗୁଡ଼ା କିଛି ଦେଖିବାକୁ ମିଳୁନି, କେଉଁ ଘରେ ହଉ କିମ୍ବା ବାହାରେ ହଉ, କେହି ବି ୟାକୁ ବ୍ୟବହାର କରୁନାହାନ୍ତି। କିନ୍ତୁ ଆପଣ ଏଇ ଯେଉଁ ଭିନ୍ନ ଧରଣର ତିଆରି କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କି ଏଇଟାକୁ ଦେଖିଲା ପରେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ଏଇ ପ୍ରତି ଆକୃଷ୍ଟ ହେବେ କି?
ନା, ଏଇଟା ତ ଯେହେତୁ ଆମର ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ, ଆର ଯଦି ଆମେ କଳା ତିଆରି ନ କରିବା, ଆମ କଳା ଆସ୍ତେ ଆସ୍ତେ ବୁଡ଼ିଯିବ ଏବଂ ଆମ ଓଡ଼ିଶାକୁ ପର୍ଯ୍ୟଟନ ସେତେ ପର୍ଯ୍ୟଟକମାନେ ଆସିବେନି। ତେଣୁ ଏଇ ଯେଉଁ ପକ୍ଷୀମାନେ ହେଇଛନ୍ତି, ଏ ବି ପେପରରେ ତିଆରି ହେଇଛି, ଏ ବି ଆମର ପରିବେଶ ପାଇଁ ବି କିଛି ଖରାପ ନୁହେଁ। ଏବଂ ଚଢ଼େଇ ଘରେ ରଖିଲେ ବି ଶୁଭ। ଘରେ ଆମର ଯେଉଁ ନଡ଼ିଆରେ ଜଗନ୍ନାଥ ହେଇଛନ୍ତି, ଆପଣ ଠାକୁର ଘରେ ରଖିପାରିବେ, ଆପଣ ଡ୍ରଇଂ ରୁମ୍ ରଖିପାରିବେ, ଆପଣ କାର୍ରେ ଆପଣ ରଖିପାରିବେ। ଆକୁ ସଜାସଜି ଯେ ଯେଉଁଠି ରଖିଲେ ବି ଏଇ ଜଗନ୍ନାଥ ତ ଆମ ଆରାଧ୍ୟଟା ଦେବତା ଯେ, ତେଣୁ ତାର କିଛି ଅସୁବିଧା ନାହିଁ। ଏଇଟା ହେଉଛି ଭଲ, ଘର ପାଇଁ ଭଲ, ଆମର ସମାଜ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ଆପଣଙ୍କର ଯେଉଁ ଏଇ ପକ୍ଷୀ ଆପଣ ଜଗନ୍ନାଥ ତିଆରି କରୁଛନ୍ତି, କେଉଁଥିରେ ଏଇଟା ପ୍ରସ୍ତୁତ କରୁଛନ୍ତି? ଆମେ ତ ଦେଖିଲୁ କି ଆପଣ ହେଉଛି ଗଣେଶ ହଉ କିମ୍ବା ଜଗନ୍ନାଥଙ୍କର ଫଟୋ ହଉ, ସେଇଟା ତାଳପତ୍ରରେ ଆପଣଙ୍କର ପ୍ରସ୍ତୁତ ହେଉଛି। କିନ୍ତୁ ଏଇଗୁଡ଼ା ସବୁ ଯେଉଁ ଆପଣ ତିଆରି କରୁଛନ୍ତି, କେଉଁଥିରେ ପ୍ରସ୍ତୁତ କରୁଛନ୍ତି ଆଉ କେତେ ସମୟ ଲାଗିବ ଯଦି ଏଇଟାକୁ ଜଣେ ପ୍ରସ୍ତୁତ କରିବ?
ନା, ଏଇ ଯେଉଁ ଚଢ଼େଇ ହେଉଛି ଆମର ପେପରରେ ତିଆରି, ପେପର ପଲ୍ପ, ପେପରକୁ ଗୁଣ୍ଡ କରି ତା ଦେହରେ ଆମର ଫେଭିକଲ୍ ଦିଆହେଇ ତା'ର ଛାଞ୍ଚରେ ତିଆରି ହେଇ, ଛାଞ୍ଚରେ ଚଢ଼େଇ ବାହାରିଲା ପରେ ତାକୁ ତୁଳିରେ ରଙ୍ଗ କରାଯାଉଛି। ଆଉ ଜଗନ୍ନାଥ ହେଉଛନ୍ତି ନଡ଼ିଆ ସଢ଼େଇ, ନଡ଼ିଆ କୋରେଇ ଦେଲା ପରେ ସଢ଼େଇ ଉପରେ କପଡ଼ା ପଡ଼ିକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ହେଉଛନ୍ତି। ଆଉ
ଯେମିତିକି ଦେଖୁଥିଲେ, କହୁଥିଲେ କି ନା ଯେଉଁ ଚଢ଼େଇ ହଉ କିମ୍ବା ଜଗନ୍ନାଥଙ୍କର ସେଇଟା ତିଆରି ହେଉଛି ନଡ଼ିଆ ସଢ଼େଇରୁ ତିଆରି ହେଉଛି ଏବଂ ଚଢ଼େଇ ଯେଉଁ ତିଆରି ହେଉଛି ସେଇଟା କାଗଜରେ ଫେଭିକଲ୍ ଅଠା ବ୍ୟବହାର କରାଯାଇ ଏଇସବୁ ଯେଉଁ ଭିନ୍ନ ଧରଣର ପ୍ରସ୍ତୁତ କରାଯାଉଛି। କାରଣ ଏ ଯେଉଁ ଏଗୁଡ଼ା ଗୋଟେ କରାଯାଉଛି ଯେ ଆଗରୁ ଆମର ପାରମ୍ପରିକ ରୀତିନୀତି ରହିଛି ଯେ ଚଢ଼େଇ ହଉ କିମ୍ବା ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କର ସେ ଯେଉଁ କଳାକୃତି ରହିଛି ସେଗୁଡ଼ିକୁ ଆଗେଇ ନେବା ପାଇଁ, ପଟ୍ଟଚିତ୍ରକୁ ଆଗକୁ ବଢ଼ାଇବା ପାଇଁ କିପରି ଯୁବପିଢ଼ି ସେ ବିଷୟରେ ଜାଣିପାରିବେ, ଆଉ ଯେଉଁ ନୂତନ ଧରଣର ସବୁ ଆମର ଯେଉଁ ରହିଛି କି ଆଗକାଳରେ କେମିତି ଥିଲା କି ଲୋକମାନେ କେମିତି ଜୀବନଯାପନ କରୁଥିଲେ, ସେଇ ଶୈଳୀକୁ ମଧ୍ୟ ଏହି ତାଳପତ୍ରରେ ଦେଖାଦେଉଛି ଯେ କାରଣ ଏଇ ଯେଉଁ ଭିନ୍ନ ଧରଣର ତିଆରି ହେଉଛି ଜଣକୁ ଆକୃଷ୍ଟ କରିବା ପାଇଁ ଏବଂ ଜଣେ ନିଜର ହେଉଛି ପାରମ୍ପରିକ ରୀତିନୀତି ଏବଂ ନିଜର ହେଉଛି ଯେଉଁ କଳା ସଂସ୍କୃତି ରହିଛି ତାହାକୁ ନ ଭୁଲିବା ପାଇଁ ଏଇଟା ଗୋଟେ ଭଲ ଏବଂ ନୂଆ ଅନୁଭୂତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।